ବସକୁ ପଛପଟୁ ଧକ୍କା ଦେଲା ଟ୍ରକ। ଭଦ୍ରକ ଜିଲ୍ଲା ଜାମୁଝାଡ଼ି ବାସୁଦେବପୁର ରାସ୍ତାର ମାତାଜୀ ମଠ ବରଫ କଳ ସାମ୍ନାରେ ଏକ ଯାତ୍ରୀବାହୀ ବସକୁ ପଛପଟୁ ଧକ୍କା ଦେଲା ଟ୍ରକ। ଦୁଇ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ଧାମରାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଡାଇନା ନାମକ ଏକ ଘରୋଇ ବସ୍ ବରଫ କଳ ପାଖରେ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ହଠାତ୍ ଖରାପ ହୋଇଯାଇଥିଲା। ବସ୍ ସଜଡ଼ା ହେଉଥିବା ବେଳେ ବାସୁଦେବପୁର ପଟୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ବସ୍କୁ ଧକ୍କା ଦେଇଥିଲା। ଗାଡ଼ି ତଳେ କାମ କରୁଥିବା ମିସ୍ତ୍ରୀ, ହେଲ୍ପର ଗୁରୁତର ଭାବରେ ଆହତ ହୋଇଛନ୍ତି।
ସେ ଗାଡ଼ିଟା ସାଇଡ଼୍ କରି କାମ କରୁଥିଲା, ସେ ମିସ୍ତ୍ରୀଟା ପଛରେ ଥିଲା, ଇଏ ଆଇଲା ସଡନଲି ମାଇଲା।
କିଏ ଆଇଲା, କାହା କୁଟିଲା?
ସେ ଆମର ଟ୍ରକ୍ ଆଇଲା, ସେ ଡାଇନା ବସକୁ ମାଇଲା ପଛରୁ। ସେ ଛୁଆଟା ଥିଲା, ତା ଚାପିଗଲା। ଆଉ ସେ ପୁରା ସିରିୟସ୍ ସେ ଲୋକ ଯାଇ କଟକ ପଳେଇଲାଣି।
ଡ୍ରାଇଭର କେମିତି କଣ? ଡ୍ରାଇଭର କେମିତି କଣ ସେଭ୍ କରି?
ଡ୍ରାଇଭର ଲୋକ ତା କେତେ ଦିନ ହେଲା ମାଡ଼ ଫାଡ଼ ହେଲା, ମୁଁ ତାକୁ ନେଇକି ଚାବି ପକେଇ ଫ୍ୟାକ୍ଟ୍ରି ରଖିଥିଲି। ଟ୍ରକ୍ ଡ୍ରାଇଭର ତାକୁ ନେଇକି ଥାନା ବାଲା ଫୋନ୍ କରି ଥାନା ବାଲା ହ୍ୟାଣ୍ଡ ଓଭର କରିଦେଲେ।
ବସିଥିଲୁ, ଗାଡ଼ିଟା ବନ୍ଦ ଥିଲା। ଗାଡ଼ି ଯେତେବେଳେ ବନ୍ଦ ଥିଲା ଯେତେବେଳେ ସେ ଆସିଲା ପଛରୁ। କ'ଣ ପାଇଁ ବନ୍ଦ ହେଇଥିଲା ଆମେ କିଛି ଜାଣିନାହୁଁ, କିନ୍ତୁ ଆମେ ବସିଛୁ କହନ୍ତି ସିଲଭର ବସିଛୁ। ସେମାନେ କହନ୍ତି ଆସି ପଛରୁ କୁଟିଲେ।
କିଏ କୁଟିଲା?
ଟ୍ରକ କୁଟିଲା ବେଳେ ଆମେ ସବୁ ପ୍ୟାସେଞ୍ଜରକୁ ଟାଣିକି ମୁଁ କାଢ଼ିଦେଲି, ମୁଁ କାଢ଼ିଛି, ସମସ୍ତେ ବି ଟାଣିକି କାଢ଼ିଦେଲେ। ମୁଁ ଯେତେ ଶୀଘ୍ର ଓହ୍ଲେଇ ଚାଲ। ଦେଖିଲା ବେଳକୁ ଯେଉଁ ଗାଡ଼ି ମେକାନିକ୍ ସେ ଦେଖିଲା ବେଳକୁ ତଳେ ଶୋଇକି ବନଉଥିଲା, ତାର ପେସେଣ୍ଟଟା ପୁରା ସିରିୟସ୍ ଅଛି।